କେନ୍ଦୁଝର ଜିଲ୍ଲାରେ ବିଜେଡିର ଜୋରଦାର କ୍ୟାମ୍ପେନ୍। ମଇଦାନରେ ବିଜେଡିର ଲୋକସଭା ପ୍ରାର୍ଥୀ ଚନ୍ଦ୍ରାଣୀ ମୁର୍ମୁ। ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ମାରାଥନ କ୍ୟାମ୍ପେନ୍ ଚଳାଇଛନ୍ତି ଚନ୍ଦ୍ରାଣୀ। ପାଟଣା ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିଛନ୍ତି। ପରେ ଧାନବେଣୀରେ ବିଧାନସଭା ପ୍ରାର୍ଥୀ ଜଗନ୍ନାଥ ନାୟକଙ୍କ ସହିତ ପ୍ରଚାର କରିଛନ୍ତି। କେନ୍ଦୁଝର ଲୋକସଭା କ୍ଷେତ୍ରର ସର୍ବାଙ୍ଗୀନ ଉନ୍ନତି ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଘଟଗାଁ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତ।
ଆମ ସହିତ ଅଛନ୍ତି କେନ୍ଦୁଝର ଜିଲ୍ଲାର ଲୋକସଭା ସାଂସଦ ପ୍ରାର୍ଥୀ ଚନ୍ଦ୍ରାଣୀ ମୁର୍ମୁ। ଆସନ୍ତୁ ତାଙ୍କଠାରୁ ଜାଣିବା ଯେ ନିର୍ବାଚନ ନେଇକି କ'ଣ ରଣନୀତି ରହିଛି ତାଙ୍କର। ମ୍ୟାଡ଼ାମ୍, ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ କରିବି। କ'ଣ କହିବେ, କ'ଣ ରଣନୀତି ଆପଣେଇବେ ଆପଣ ଯେଉଁ ଆସୁଛି ନିର୍ବାଚନ, ସାଧାରଣ ନିର୍ବାଚନରେ କ'ଣ ରଣନୀତି ଆପଣ ଲୋକଙ୍କ ପାଖକୁ ଯେଉଁ ଭୋଟ ମାଗିବାକୁ ଯିବେ, କ'ଣ ମୁଦ୍ଦା ରହିବ?
ସର୍ବପ୍ରଥମେ ମୁଁ ଆମ ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋର ଅଶେଷ ଧନ୍ୟବାଦ ଜଣାଇବି ଆଉ କୃତଜ୍ଞତା ଜଣେଇବି। ସେ ମୋତେ ଏତେ ବଡ଼ ସୁଯୋଗ ଦେଇଛନ୍ତି, କେନ୍ଦୁଝର ଜିଲ୍ଲା ତରଫରୁ ଲୋକସଭା ସାଂସଦ ହିସାବରେ ମୋତେ ପ୍ରାର୍ଥୀ ରୂପରେ ମନୋନୀତ କରିଛନ୍ତି। ସେ ଯେଉଁ କମିଟମେଣ୍ଟ ଦେଇଥିଲେ କି 33% ରିଜର୍ଭେସନ୍ ରଖିବେ ମହିଳାମାନଙ୍କ ପାଇଁ ଲୋକସଭାରେ, ସେ ତାଙ୍କ କମିଟମେଣ୍ଟ ପୁରା କରିଛନ୍ତି। ତ ମୁଁ ଚେଷ୍ଟା କରିବି ମୋ ଅଞ୍ଚଳବାସୀଙ୍କର ଯେତେ ସବୁ ମୌଳିକ ସମସ୍ୟା ତାକୁ ନେଇ ମୁଁ କେନ୍ଦ୍ରରେ ପ୍ରସ୍ତୁତ କରିବି। ଆଉ ଆମ ଅଞ୍ଚଳବାସୀଙ୍କ ପାଇଁ ନବୀନ ସରକାର ତ ବହୁତ କିଛି କରିଛନ୍ତି, ବହୁତ ଯୋଜନା ବି ରଖିଛନ୍ତି। ତ ମୁଁ ତାଙ୍କର ଯେତେ ସବୁ ଯୋଜନା ଅଛି, ଯେତେ ସବୁ ତାଙ୍କର ଉନ୍ନତିମୂଳକ କାର୍ଯ୍ୟ ସବୁ ଇନିସିଏଟିଭ୍ସ ରହିଛି, ତାକୁ ମୁଁ ମୋ ଅଞ୍ଚଳରେ ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରିବି।
ଗୋଟେ ଚର୍ଚ୍ଚା ରହି ଆସୁଛନ୍ତି, ଯେହେତୁ ଆପଣ ସବୁଠୁ ୟଙ୍ଗ ପ୍ରାର୍ଥୀ କହିବାକୁ ଗଲେ ଓଡ଼ିଶାର, ତେବେ କ'ଣ କହିବେ ତାକୁ ନେଇକି? ରାଜନୀତି ମଇଦାନରେ ନୂଆ କରି ଆପଣ ଓହ୍ଲେଇଛନ୍ତି, ଆଗରୁ କୌଣସି ଅଭିଜ୍ଞତା ମଧ୍ୟ ନାହିଁ। ଯେଉଁ ପ୍ରମୁଖ ଯେଉଁ ରହିଛି ପ୍ରତିଦ୍ୱନ୍ଦ୍ୱୀ ଦଳ ଆପଣଙ୍କର କଂଗ୍ରେସ ହଉ, ବିଜେପି ହଉ, ତାଙ୍କୁ କେମିତି ପ୍ରତିଦ୍ୱନ୍ଦିତା କରିବେ, ତାଙ୍କୁ କେମିତି ସାମ୍ନା କରିବେ?
ଯୋଉଟା ଆପଣ କହିଲେ କି ମୁଁ ଏତେ ୟଙ୍ଗ ଏଜ୍ରେ ଏତେ ଗୋଟେ ବଡ଼ ଅପରଚ୍ୟୁନିଟି ମିଳିଛି, ଏଇଟା ତ ମୋ ପାଇଁ ବି ଗୋଟେ ସ୍ୱପ୍ନ ପରି। ରାଜନୀତିକୁ ଆସିବାର ମୋର ଆଗରୁ ଇଚ୍ଛା ଥିଲା, କିନ୍ତୁ ଏତେ ଜଲ୍ଦି ଗୋଟେ ଏତେ ବଡ଼ ଅପରଚ୍ୟୁନିଟି ମିଳିଯିବ, ସେଇଟା ତ it's like a dream coming true. ତ ମୁଁ ସେଥିପାଇଁ ଆମ ମାନ୍ୟବର ସଭାପତିଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି।
ବିଜେଡି ଦୀର୍ଘ ବର୍ଷ ହେବ ଜିଲ୍ଲାରେ ଶାସନ କରି ଆସୁଛି, ଜିଲ୍ଲାରେ ନିର୍ବାଚିତ ହୋଇଛି, ଆଉ ବିଜେଡି ଶାସନରେ ବହୁତ ଉନ୍ନୟନମୂଳକ କାର୍ଯ୍ୟ ମଧ୍ୟ ହୋଇଛି, ଯେଉଁଟାକି ଗୋଟେ ପ୍ରକାର କହିବାକୁ ଗଲେ ଜିଲ୍ଲାର ବହୁତ ବିକାଶ ହେଇଛି। ତ ଆଗକୁ ଯଦି ଆପଣ ଯେଉଁ ନିର୍ବାଚନୀ ବିଜୟ ହୁଅନ୍ତି, ଆଗକୁ ଏହାକୁ କେମିତି କ'ଣ ଜାରି ରଖିବେ ବୋଲି?
ଆପଣ ଯେମିତି କହିଲେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ କିଛି ଯୋଜନା ରଖିଛନ୍ତି ଆମ ସବୁ ବର୍ଗର ଭାଇ ଭଉଣୀମାନଙ୍କ ପାଇଁ, ତ ମୋର ସେଇଆ ରହିବ କି ମୁଁ ସବୁ ଭାଇ ଭଉଣୀଙ୍କର ପାଖକୁ ତାଙ୍କ ହକ୍ଟା ଦିଲେଇବି। ଆଉ ଆମ ଯେତେ ସବୁ ମହିଳାମାନେ ଅଛନ୍ତି ଆମର, ଆଜିକାଲି ଆମ ମୁଖ୍ୟମନ୍ତ୍ରୀ ମହିଳା ସଶକ୍ତିକରଣ ଉପରେ ବହୁତ ଗୁରୁତ୍ୱ ଦେଉଛନ୍ତି। ତ ମୋର ବି ପ୍ରାଥମିକତା ରହିବ, ଯେହେତୁ ମୁଁ ନିଜେ ଗୋଟେ ମହିଳା ଆଉ ମୋତେ ଏତେ ଛୋଟ ବୟସରେ ଗୋଟେ ଏତେ ବଡ଼ ଚାନ୍ସ ମିଳିଛି ଆମ ଅଞ୍ଚଳବାସୀଙ୍କ ସେବା କରିବା ପାଇଁ, ତ ମୁଁ ନିଶ୍ଚିତ ଚାହିଁବି କି ମୋ ଗାଁର, ମୋ ଅଞ୍ଚଳର ମହିଳାମାନଙ୍କୁ ମୁଁ ଆଗକୁ ନେଇକି ଯିବି।
ଯେଉଁ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶ ଧାରା ଜିଲ୍ଲାରେ ଜାରି ରହିଛି, ତାହା ଆଗକୁ ମଧ୍ୟ ଜାରି ରଖିବେ। ବିଶେଷ କରି ଯୁବପିଢ଼ି ଓ ମହିଳାଙ୍କୁ ଗୁରୁତ୍ୱ ଦେବେ ବୋଲି ମଧ୍ୟ ପ୍ରକାଶ କରିଛନ୍ତି। କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।